ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, আমাদের ଗଛରେ କେତେ ବଡ଼ କଖାରୁ ହେଇଛି। ଆଜି ଡାଲମା କରିବି। ଦେଖନ୍ତୁ ସାଙ୍ଗମାନେ, ଆମ ଛାତ ଉପରେ କଖାରୁ ଗଛ ଅଛି। କଖାରୁ ଗଛ କେତେ ବଡ଼ একটা କଖାରୁ ହେଇଛି। କଖାରୁଟା ବହୁତ ଓଜନ, 6-7 କେଜି ଖଣ୍ଡେ ହେଇଯିବ। ଏଟା ଅଛି। ଡାଲମା ତ ହବ, ପାଣି ବସେଇ ଦେଇଛି। সব ପରିବା আমার ନଣନ୍ଦ କାଟି ଦେଇଛି, କାଟିକି ଧୋଇକି ରଖିଦେଇছে। କଖାରୁ କାଟିଛି, ଆଲୁ କାଟିଛି, ଟମାଟୋ କାଟିଛି, ଗୋଟେ ପୋଟଳ ଥିଲା। କ'ଣ କରିବି ଭାଉଜ, କାଟିଦେଲ ନା, କାଟିଦିଅ। ହେଲେ କଦଳୀ କାଟିଛି, ବାଇଗଣ କାଟିଛି। ଏବେ ଡାଲିଟା ହରଡ଼ ଡାଲି, ମୁଗ ଡାଲି ମିଶେଇକି ଡାଲମା କରିବି। ଡାଲିଟା ଟିକେ ଧୋଇ ଦେଉଛି, ପାଣିଟା ଫୁଟୁଛି, ଡାଲିଟା ଟିକେ ଧୋଇ ଡାଲିଟା ଧୋଇ ଦେଇଛି। ଏବେ ପାଣିଟା ଗରମ ହେଇଗଲା, ଡାଲିଟା ଦେଇଦେଉଛି। ଡାଲି ଫୁଟିছে, ଟିକେ ହଳଦୀ ଦେଇ ଦଉଛି, ହଳଦୀ ଦେଇ ଦଉଛି, ଲୁଣ ଦଉଛି ସୁଆଦିଆ ଅନୁସାରେ ଲୁଣ ଦେଇଦେଉଛି, ଆଉ ଚିନି ଟିକେ ଦେଉଛି, କାହିଁକିନା ପାଞ୍ଚ ଅଂଶରେ କଟିଯିବ। ଚିନି ଟିକେ ଦେଉଛି। ଏ ଅଦା ଛେଚିକି ରଖିଛି, ଦେଇଦେଉଛି, ଆଉ କଞ୍ଚା ଲଙ୍କା ଛେଚିକି ରଖିଛି, ଦେଇଦେଉଛି। ପରିବାଟା ଦେଇଦେଉଛି, ଆଲୁ ଦେଇଦେବି, ମାଖନ ଦେଇଦେଉଛି। ଏଇ ବାଇଗଣ আর ଏ ଢାଲି ଦଉଛି। ଆଉ ଟିକେ ତାତେ ହେଙ୍ଗୁଅ ଦେଇଦେଉଛି। ହେଙ୍ଗୁଟା ଦେଲେ ଡାଲିଟା ଟେଷ୍ଟ ଲାଗେ। ଟିକେ ଧାପେ ହେଙ୍ଗୁ ଦେବି। ଏଇ ଯେ ହେଙ୍ଗୁ, ହେଙ୍ଗୁଟା ଦେଲେ ଡାଲିଟା ଟିକେ ଡାଲମାଟା ବାସେ। ପକେଇଦେଲି, ଏବେ ଘୋଡ଼େଇ ଦଉଛି। ଅଧା ଘଣ୍ଟା ଘୋଡ଼େଇକି ରଖିଦେବି। ଆଚ୍ଛା, ଏଟା ସିମ୍ କରିଦଉଛି, କାହିଁକିନା ଉତୁଲେ ପଡ଼ିବ। ଟିକେ ସିମ୍ରେ କଲେ ନା ଡାଲମାଟା ଭଲ ହେସି। ସିମ୍ କରିଦଉଛି ଟିକେ। ଅଧା ଘଣ୍ଟା ଫୁଟିଯାଉ, ତାରପରେ ବଘାରି ଦେବି। ଡାଲମାଟା ହେଇଗଲେ ନା, ଏବେ ଛୁଙ୍କ ମାରିଦେବି। ଗରମ ହେଇଗଲେ କଣେଇଟା ଟିକେ ଗୁଆ ଘି ଦେଇଦଉଛି, ଟିକେ ଦେଇଦେବି, ଟିକେ ଶୁଖା ଲଙ୍କା ଦେଇଦଉଛି। ଲଙ୍କାଟା ଟିକେ ଗରମ ହେଇଯିବ, ଇଏ ହେଇଯାଉ, ତାରପରେ ଜିରା ଦେବି, ଦେଇଦେଉଛି। ଜିରାଟା ଲାଲ ହେଇଗଲେ ଅଦା ଦେବି, ନହେଲେ ଅଦାଟା ଦେବି କି ଢାଲି ଦେବି। ଏବେ ଜିରାଟା ହେଇଗଲେ ନା, ଏବେ ଅଦା ଦେଇଦେଉଛି। ଅଦା ଛେଚିକି ରଖିଛି, ଡାଲମାରୁ ଦେଇଛି ଅଦା, କିନ୍ତୁ ଡାଲ ଇଏ ବଘାରିଲା ବେଳେ ଡାଲ ଅଦା ଦେଲେ ଭଲ ଟେଷ୍ଟ ଲାଗେ। ଏବେ ହେଇଗଲେ ଅଦାଟା ବେଶୀ ଭାଜିବେନି, କାହିଁକିନା କଞ୍ଚା କଞ୍ଚା ଥିବ। ଏବେ ଛୁଙ୍କଟା ହେଇଗଲେ ଏବେ ଛୁଙ୍କ ଢାଳି ଦେଉଛି। ଦେଖନ୍ତୁ, ଛୁଙ୍କ ଢାଳି ଦେବି, ଘୋଡ଼େଇ ଦେବି, ନହେଲେ ବାସ୍ନାଟା ପଳିଯିବେ। ଜିରା ଲଙ୍କା ଗୁଣ୍ଡ ଦଉଛି। ଜିରା ଲଙ୍କା ଗୁଣ୍ଡ ଦେଲି। ପ୍ରସ୍ତୁତ ହେଇଗଲା ଡାଲମା। ଭିଡିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟାକେ ସବସ୍କ୍ରାଇବ୍ କରନ୍ତୁ। ଖଟାକୁ ଖାଇକି ଦେଖ ଭାଉଜ କେନ୍ତା ରାନ୍ଧିଛି। କେମିତି ହେଇଛି ଡାଲମା ଆଜି? ଡାଲମା ଖଟା
ଭାଉଜ ଭାରି ଡାଲମା ଖଟା ସବୁ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ବଢ଼ିଆ ଟେଷ୍ଟି ହେଇଛି ଭାଉଜ।